ଛତୁ ଗୋଟିଏ ଏମିତି ଜିନିଷ ଯିଏ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଛୋଟରୁ ବଡ଼ ଆକୁ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ଆଜି ମୁଁ ଗାଁରେ ଫୁଟୁଥିବା କୁଟା ଛତୁ ବା ପାଳ ଛତୁରେ କେମିତି ଛତୁକୁ ବିନା ଭାଜି କମ୍ ତେଲ ମସଲାରେ କେମିତି ଭଲ ତରକାରୀଟିଏ କରିହେବ, ସେଇ ରେସିପିଟି ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିଶ୍ଚିତ ପସନ୍ଦ ଆସିବ। ଏ ରେସିପିଟି ବହୁତ ପୁରୁଣା ରେସିପି। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ, ଏବେ ରେସିପିଟି ଷ୍ଟାର୍ଟ କରିବା। ସବୁତକ ଛତୁକୁ ମୁଁ ଏମିତି ଭାବରେ ବାଛିଦେବି। ଏବେ ମୁଁ ସବୁ ଛତୁକୁ ବାଛି ଦେଇଛି। ଏବେ ୟାକୁ ମୁଁ ଭଲ ଭାବରେ ଧୋଇବି। ମୁଁ ଆଗେ ପ୍ରଥମେ ଛତୁକୁ ପାଣିରେ ଧୋଇ ତାକୁ ଚୁପୁଡ଼ି ଦେବି। ତାର ଏଇ ନାଲି ପାଣି ଗୁଡ଼ାକୁ ଫୋପାଡ଼ି ଦେବା। ପୁଣି ଆଉ ଥରେ ପାଣିରେ ହଳଦୀ ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଧୋଇବା। ଏବେ ମୁଁ ସବୁ ଛତୁକୁ ହଳଦୀ ପାଣିରେ ପକାଇ ତାକୁ 5 ମିନିଟ୍ ରଖିଦେବି। 5 ମିନିଟ୍ ପରେ ତାକୁ ଭଲ ଭାବରେ ଚୁପୁଡ଼ି ଦେବି। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଛତୁକୁ ହଳଦୀ ପାଣିରେ ଚୁପୁଡ଼ି ଦେଇଛି। ଏବେ ମୁଁ ଏଥିରେ ଏଗୁଡ଼ା ମସଲା ବଟା ନେଇଛି: ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା, ପିଆଜ ବଟା ତାକୁ ଦେବି। ପିଆଜ, କଞ୍ଚା ଲଙ୍କା ପକାଇବା। ଏବେ କଟା ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ମିଟ୍ ମସଲା, ବେଶୀ ପକାଇବେ ନାହିଁ, ସ୍ୱାଦ ଅନୁସାରେ ଲୁଣ, କିଛି ଆମ୍ବୁଲ ନେଇଛି ମୁଁ ପକାଇବା ପାଇଁ ଛତୁରେ। ଏବେ ସୋରିଷ ତେଲ ପକାଇ ସବୁତକ ଛତୁ ସାଙ୍ଗରେ ମସଲାକୁ ଆମେ ଭଲ ଭାବରେ ଗୋଳେଇବା। ଖାଲି ଗୋଳାଇବା ନାହିଁ, ମସଲାକୁ ଆମେ ଭଲ ଭାବରେ ତାକୁ ଚକଟିବା। ଚକଟି ଛତୁ ସାଙ୍ଗରେ ମସଲାକୁ ଭଲ ଭାବରେ ଚକଟି ଦେଲେ ଛତୁରୁ ଯେମିତି ଗୋଟିଏ ଭଲ ଭାବରେ ବାସ୍ନା ଆସିବ, ସେଇଭଳି ଭାବରେ ଦେଖନ୍ତୁ, ମୁଁ କେମିତି ଭାବରେ ଛତୁକୁ ଭଲ ଭାବରେ ଚକଟି ଦେଇଛି। ଏବେ ମୁଁ କଡ଼େଇରେ ସୋରିଷ ତେଲ, ଛତୁକୁ ସବୁବେଳେ ସୋରିଷ ତେଲରେ ରୋଷେଇ କଲେ ଭଲ ବାସ୍ନା ଆସିଥାଏ। ଏବେ ପଞ୍ଚ ଫୁଟଣ, ଅଳ୍ପ ଟିକେ ଜିରା। ଫୁଟଣଟି ଫୁଟି ଆସିଲା ପରେ ଏବେ ଆମେ ଗୋଳା ହେଇଥିବା ଛତୁକୁ ପକାଇ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଚାରିକର ଭଲ ଭାବରେ ଟିକେ ମିଶାଇ ଦେବା ତେଲ ଫୁଟଣରେ। ଅଳ୍ପ ଟିକେ ପାଣି ଦେଇ ସେଇ ଗୋଳା ହେଇଥିବା ମସଲାରେ ତାକୁ ଧୋଇ ଅଳ୍ପ ଟିକେ ପାଣି ଚାରିକର ବୁଲେଇ ଦେବା। ବୁଲେଇ ତାକୁ ଟିକେ ଭଲ ଭାବରେ ଗୋଳେଇକି ତାକୁ କଭର୍ କରିଦେଇ ସିଝିବାକୁ ଛାଡ଼ିଦେବା। 10 ମିନିଟ୍ ତାକୁ କଭର୍ କରିକି ସିଝିବାକୁ ଛାଡ଼ିବା। 10 ମିନିଟ୍ ପରେ ଦେଖନ୍ତୁ, ମୁଁ କଭର୍କୁ କାଢ଼ି ଦେଉଛି। ଛତୁରୁ କେମିତି ସୁନ୍ଦର ଭାବରେ କଲର୍ ଆସିଗଲାଣି, ଛତୁରୁ ପାଣି ବି ବାହାରି ଆସିଲାଣି। ଏଇ ପାଣିରେ ହିଁ ସେ ସିଝିବ। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ଫ୍ଲେମ୍ରେ କରିବେ, କାହିଁକିନା ଛତୁକୁ ଆମେ ଛତୁଠୁ ଯେହେତୁ ଭାଜି ନାହିଁ, ଛତୁକୁ କଞ୍ଚା ମସଲା ପକାଇଛି, ସେ ମସଲାଟି ଭଲ ଭାବରେ ସିଝିବାକୁ ଟିକେ ଟାଇମ୍ ଲାଗିବ। ମସଲାଟି ସିଝିଲେ ଛତୁର ଟେଷ୍ଟ ଭଲ ଆସିବ। ଏମିତି କଭର୍ କରି କରିକି ଛତୁକୁ ଆମେ ଭାଜିବା। ଏବେ ଛତୁ ମସଲାଟି ରେଡ଼ି ହେଇଗଲାଣି। ଆପଣମାନେ ୟାକୁ ଛତୁ ମସଲା କହିପାରିବେ, ଛତୁ ବାଟି ବସା ବି କହିପାରିବେ, ଛତୁ ତରକାରୀ ବି କହିପାରିବେ। ଆପଣମାନେ ୟାକୁ ରୁଟିରେ, ପଖାଳରେ, ଗରମ ଭାତରେ, ଯେଉଁଥିରେ ଖାଇବେ ସେଇଥିରେ ଭଲ ଲାଗିବ। ରେସିପିଟି କେମିତି ହେଇଛି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଏମିତି ଛତୁ ତରକାରୀ କରି ଥରେ ନିଶ୍ଚିତ ଘରେ କରିବାକୁ ଟ୍ରାଏ କରନ୍ତୁ। ଖୁବ୍ କମ୍ ତେଲ ମସଲାରେ ଘରୋଇ ସାମଗ୍ରୀ ରେସିପିଟି ହେଇଯାଉଛି। ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆଉ ଗୋଟିଏ ରେସିପିରେ ଦେଖାହେବ।